ଜଗତର ନାଥ ଶ୍ରୀ ଜଗନ୍ନାଥ। ଗୁଣ୍ଡିଚା ଯାତ୍ରା, ରଥଯାତ୍ରା ବୌଦ୍ଧ ଜିଲ୍ଲାର ନାୟକପଡା ଗୁମ୍ଫାରେ ପୁରୀର ରଥଯାତ୍ରାର ପ୍ରଦିନରେ ପାଳିତ ହୋଇଥାଏ। ନାୟକପଡା ଗୁମ୍ଫା ପାତାଳି ଶ୍ରୀକ୍ଷେତ୍ର, ଯାହାକି ପୁରୀର ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ବିଗ୍ରହ ଏଠାରେ 144 ବର୍ଷ ପାତାଳି ହୋଇଥିଲେ। ଇତିହାସରେ ବର୍ଣ୍ଣିତ ହୋଇଛି ଯେ ଭାରତବର୍ଷକୁ ଯେଉଁ ସମୟରେ ଅତ୍ୟାଚାରୀ ମୋଗଲମାନଙ୍କ ଦ୍ୱାରା ଶାସିତ ହେଉଥିଲା, ସେହି ସମୟରେ ହିନ୍ଦୁ ଦେବାଦେବୀମାନଙ୍କର ମନ୍ଦିର ଲୁଣ୍ଠନ ହେବା ସହିତ ମନ୍ଦିର ନଷ୍ଟ ସହିତ ଠାକୁରଙ୍କ ମୂର୍ତ୍ତି ସବୁ ନଷ୍ଟ କରିଦେଉଥିଲେ ଏହି ଅତ୍ୟାଚାରୀ ମୋଗଲମାନେ। ସେହି ସମୟରେ ପୁରୀ ଶ୍ରୀମନ୍ଦିରକୁ ରକ୍ତବାହୁ ନାମକ ମୋଗଲ ସମ୍ରାଟଙ୍କ ଅତ୍ୟାଚାରରୁ ପୁରୀ ଶ୍ରୀମନ୍ଦିରକୁ ବାରମ୍ବାର ଲୁଣ୍ଠନ କରିବା ସହିତ ଠାକୁରମାନଙ୍କୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲା ଓ ବହୁତ ଅତ୍ୟାଚାର କରିଥିଲା। ପୁରୀ ଗଜପତି ବୌଦ୍ଧ ଗଡ଼ଜାତ ରାଜାଙ୍କର ଗୁପ୍ତ ମନ୍ତ୍ରଣା ପରେ ଭକ୍ତମାନଙ୍କ ଦ୍ୱାରା ଶ୍ରୀମନ୍ଦିରର ତିନି ଠାକୁରଙ୍କୁ ବଡ଼ ବଡ଼ ଡଙ୍ଗା ମାଧ୍ୟମରେ ମହାନଦୀରେ ଅଣାଯାଇ ବୌଦ୍ଧ ରାଜାଙ୍କର ପୁରୁଣା ରାଜଧାନୀ ଜଗତିଠାରେ ରଖାଯାଇ ସେଠାରୁ ଏହି ନାୟକପଡା ଗୁମ୍ଫା ନିର୍ଜନ ଜଙ୍ଗଲ ଘେରା, ଏଠାରେ ବହୁତ ବଡ଼ ବଡ଼ ଗୁମ୍ଫା ଥିବାରୁ 144 ବର୍ଷ ତିନି ଠାକୁରଙ୍କୁ ଏଠାରେ ପାତାଳି କରି ଗୁମ୍ଫା ଭିତରେ ରଖାଯାଇଥିଲା। ଏଠାରେ ମଠ ମହନ୍ତଙ୍କ କହିବା ଅନୁଯାୟୀ ସେହି ସମୟରେ ଏଠାରୁ ପୁରୀ ରଥଯାତ୍ରା ପରଦିନ ଏଠାରେ ଠାକୁରଙ୍କର ରଥଯାତ୍ରା ହୋଇଥାଏ। ଆହୁରି ମଧ୍ୟ ଏଠାକାର ମହନ୍ତମାନେ ପୁରୀର ରଥଯାତ୍ରା ଗୋଟିଏ ଦିନ ପରେ ହେଉଥିବା ରଥଯାତ୍ରା ବିଷୟରେ କୁହନ୍ତି ଯେ ପୁରୀରେ ରଥଯାତ୍ରା ସମୟରେ ଠାକୁରଙ୍କର ସେଠାରେ ସେ ସମୟରେ ନିଜର ଲୀଳାଖେଳା କରି ଭକ୍ତମାନଙ୍କୁ ନିଜର ଦର୍ଶନ ଦେଇଥାନ୍ତି। ସେଥିପାଇଁ ଗୋଟେ ଦିନ ପରେ ଏହି ପାତାଳି ଶ୍ରୀକ୍ଷେତ୍ର ଠାକୁର ଆସି ନିଜ ଲୀଳାଖେଳା କରିବା ସହିତ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ ଗୋଟେ ଦିନ ପରେ ଏଠାରେ ରଥଯାତ୍ରା କରାଯାଇଥାଏ। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଭକ୍ତଙ୍କର ରଥଯାତ୍ରାରେ ପ୍ରଭୁଙ୍କ ଦର୍ଶନ କରିବା ସହିତ ଏଠାକାର ବିଭିନ୍ନ ଗୁମ୍ଫାମାନଙ୍କର ପର୍ଯ୍ୟଟନ କରି ମଜା ନେଇଥାନ୍ତି ପର୍ଯ୍ୟଟକମାନେ।
ଆଜି ଆମେ ଅଛୁ ବୌଦ୍ଧ ଜିଲ୍ଲାର ପାତାଳି ଶ୍ରୀକ୍ଷେତ୍ର ନାୟକପଡା ଗୁମ୍ଫାଠାରେ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ନାୟକପଡା ଗୁମ୍ଫାର ମଠ ମହନ୍ତ। ତାଙ୍କର କିଛି ପଚାରି ବୁଝିବା। ଆକ୍ଚୁଆଲି ପୁରୀରେ ଯେଉଁ ରଥଯାତ୍ରା ହେଉଛି, ତା ଗୋଟେ ଦିନ ପରେ ଏଇଠି ରଥଯାତ୍ରା ହେଉଛି। ଆକ୍ଚୁଆଲି ଏଇଟା କାରଣ କ'ଣ, କେଉଁଥିପାଇଁ ଗୋଟେ ଦିନ ପରେ ଏଇଠି ରଥଯାତ୍ରା ହେଉଛି? ଆଜ୍ଞା, ଆପଣ ଟିକେ ପରିଚୟଟା ଦେବେ।
ମୋ ନାଁ ହେଉଛି ଗୋପାଳ ଦାସ, ନାୟକପଡ଼ା ଗୁମ୍ଫା ମଠର ମହନ୍ତ। ଆଉ ଆମର ଏଇଟା ହେଉଛି ପାତାଳି ଶ୍ରୀକ୍ଷେତ୍ର। ରକ୍ତବାହୁର ଭୟରେ ଯେତେବେଳେ ଜଗନ୍ନାଥଙ୍କୁ ଏଇଠି ଆଣିକିରି ଲୁଚେଇଥିଲେ ଆମର ବୌଦ୍ଧ ରାଜାଙ୍କର ପରାମର୍ଶରେ, ସେଥିପାଇଁ ଆମର ଗୋଟେ ବିଶ୍ୱାସ, ଆତ୍ମବିଶ୍ୱାସ ଅଛି, ପୁରୀ ଦିନ ଯେଉଁ ରଥଯାତ୍ରା ଯେଉଁଦିନ ହୁଏ, ଜଗନ୍ନାଥ ସେଇଠି ଲୀଳାଖେଳା କରନ୍ତି। ତାପରେ କାଲି ସରିଗଲା ପୁରୀରେ ରଥଯାତ୍ରା, କାଲି ସରିଗଲା, ତା ପରଦିନ ଆମେ ଏଇଠି ରଥଯାତ୍ରା କଲେ ଠାକୁର ଏଇଠି ଆସିକି ଲୀଳାଖେଳା କରିବେ। ଆମର ଗୋଟେ ଆତ୍ମବିଶ୍ୱାସ ଆଗରୁ ଅଛି, ସେଥିପାଇଁ ଆମେ ପରଦିନ କରୁ।
ଆମେ ଶୁଣିଥିଲୁ ଏଇଠି ମାନେ ଯେଉଁ ପାତାଳି ଶ୍ରୀକ୍ଷେତ୍ର ହେଇଥିଲା, ମାନେ ଆକ୍ଚୁଆଲି କେତେ ଦିନ ପର୍ଯ୍ୟନ୍ତ ଏଇଠି ମାନେ ଠାକୁର ରହିଥିଲେ, ଆଉ କେଉଁ କାରଣ ପାଇଁ ଏଇଠି ପାତାଳି ଶ୍ରୀକ୍ଷେତ୍ର ହେଇଥିଲେ? ଆମେ ଶୁଣିଥିଲୁ ଏଇଟା ମୋଗଲ ସମୟରେ ମାନେ ମୋଗଲର ଯେଉଁ ଦୁରାତ୍ମକ ଥିଲା ହିନ୍ଦୁର ଦେବାଦେବୀ, ସେଇଟା ମାନେ ବୋଧେ ପାତାଳି ଶ୍ରୀକ୍ଷେତ୍ର ହେଇଥିଲା। ସେ ଭାବରେ ଟିକେ କିଛି କହିବେ।
ଆମର ପାତାଳି ଶ୍ରୀକ୍ଷେତ୍ର ଏଇଠି 144 ବର୍ଷ ହେଇଥିଲେ, ଭଗବାନଙ୍କୁ ରଖା ହେଇଥିଲା ଗୋପନରେ। ଆମର ରକ୍ତବାହୁ ଯେତେବେଳେ ଆକ୍ରମଣ କଲେ, ରକ୍ତବାହୁ ଆକ୍ରମଣ ଯେତେବେଳେ କଲେ ପୁରୀକୁ ଜଗନ୍ନାଥକୁ ମାନେ ଲୁଣ୍ଠନ କରବା ଲାଗି, ସେ ସମୟରେ ଆମର ବୌଦ୍ଧ ରାଜାଙ୍କର ସାମ୍ରାଜ୍ୟ ହେଉଛି ମାନେ କଣ୍ଟିଳ।
କଣ୍ଟିଳ ମାଳମାଧବ। ହଁ, ଠାକୁର ତ ଆକ୍ଚୁଆଲି କଣ୍ଟିଳ ନୀଳମାଧବ ଠାକୁର ହେଇଛନ୍ତି।
ହଁ, ଆମର ବୌଦ୍ଧ ରାଜାଙ୍କର ସାମ୍ରାଜ୍ୟରେ ତାଙ୍କର ପରାମର୍ଶରେ କଣ୍ଟିଳ ନୀଳମାଧବ ତାଙ୍କର ସାମ୍ରାଜ୍ୟ ଥିବା, ସେ ନୀଳମାଧବ ପୁରୀ ଯାଇଥିବା ଲାଗି ସେଥିପାଇଁ ଆମର ବୌଦ୍ଧ ରାଜାଙ୍କର ପରାମର୍ଶ ସବୁବେଳେ ଗଜପତି ରାଜା ନିଅନ୍ତି। ସେପରେ ଆମର କଣ୍ଟିଳ ନୀଳମାଧବରେ ବିଶ୍ୱବାସ ଶବର ଯେଉଁ ପୂଜା କରୁଥିଲେ, ସେ ଗୋଟେ ନିର୍ଜନ ଜାଗା ଥିଲା, ସେଠି ହିଂସ୍ରଜନ୍ତୁ ରହୁଥିଲେ। କେବଳ ବିଶ୍ୱାସ ଶବର ଯାଇକରି ପୂଜା କରିପାରିବେ, ଆଉ ସେ ଜାଗାକୁ କେହି ଯାଇପାରିବେ ନାହିଁ। ସେମିତି ଆମର ବୌଦ୍ଧ ରାଜାକୁ ସେତେବେଳେ ପଚାରିଲେ ଗଜପତି ରାଜା ଯେ ସେମିତି ଆଉ ସିକ୍ରେଟ୍ ଜାଗା କେଉଁଠି ଅଛି ନୀଳମାଧବ ଯେଉଁଠି ଥିଲେ? ସେ କହିଲେ ଏଇଠି ଗୋଟେ ଆମର ଗୁମ୍ଫା ଅଛି, ବହୁତ ଗୁମ୍ଫା ଅଛି, ମାନେ ସିକ୍ରେଟ୍ ଗୁମ୍ଫା ଗୁଡ଼ାକ। ସେ ଗୁମ୍ଫାରେ ମାନେ ହିଂସ୍ରଜନ୍ତୁ ମାନେ ବହୁତ ବାଘ, ମାନେ ସିଂହ, ହିଂସ୍ରଜନ୍ତୁ ଗୁଡ଼ାକ ଥିଲେ। 3-4 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କର ସମାଗମ, ଘୋର ଜଙ୍ଗଲ ଥିଲା। ସେ ଏଇଟା ଗୋଟେ ସିକ୍ରେଟ୍ ଜାଗା ଅଛି ବୋଲି ଏଇଠି ରଖିଲେ।
ବୋଲେ ଠାକୁରଙ୍କୁ ଲୁଚେଇବା ଠିକ, ମାନେ ଠିକ ଜାଗା ମଣିବାରୁ ଏଠି ରଖିଥିଲେ।
ହଁ, ରଖିଥିଲେ। ନଦୀରେ ତାକୁ ଡଙ୍ଗାରେ ଆଣିକିରି ଆମର ସେ ଜଗତି ଯେଉଁ ଆମର କାହିଁକି ଜଗତି ମନ୍ଦିରରେ ସେନେ ରଖିକିରି ଡଙ୍ଗାରେ ଠାକୁରଙ୍କୁ ଏଠି ଆଣିକିରି ଏଠି ଲୁଚେଇଥିଲେ।
ବୋଲେ ଏ ରଥଯାତ୍ରା ଯୋଉ ହଉଛି, ଏଇଟା ମାନେ କେତେ ଦିନ, ମାନେ କେତେ ବର୍ଷ ହେଲା ଏଠି ରଥଯାତ୍ରା ହଉଛି?
ଏଇଟା ତ ପୁରା କିମ୍ବଦନ୍ତୀ ହିସାବରେ, ପରମ୍ପରା ହିସାବରେ ସେ ମୂଳରୁ ସେଦିନ ଚାଲି ଆସିଛି। ଯେଉଁଦିନ ଠାକୁରକୁ ଏଠି ଲୁଚାଇଥିଲା, ସେଇ ପରମ୍ପରା ହିସାବରେ ଆମର ଗାଁ ଗହଳି ଅଞ୍ଚଳବାସୀ ସେ ପରମ୍ପରା ହିସାବରେ କରିକି କିମ୍ବଦନ୍ତୀ ହିସାବରେ ନେଇଛ। ଆଉ ଏବେ ତ ଟିକେ ବିଖ୍ୟାତ ହେଇଯାଉଛି।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.